କ'ଣ ରହିଛି ବ୍ରହ୍ମ ପଦାର୍ଥର ରହସ୍ୟ ଏବଂ କ'ଣ ରହିଛି ଏହାର ବୈଜ୍ଞାନିକ ବିଶ୍ଳେଷଣ, ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଯେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ରୂପରେ ଅବତାର ନେଇଥିଲେ, ତ ତାହା ତାଙ୍କର ମାନବ ରୂପ ଥିଲା ଏବଂ ସୃଷ୍ଟିର ନିୟମ ଅନୁସାରେ ଏହି ରୂପର ମଧ୍ୟ ମୃତ୍ୟୁ ନିଶ୍ଚିତ ଥିଲା। କିନ୍ତୁ ଯେତେବେଳେ ପାଣ୍ଡବମାନେ ତାଙ୍କର ଅନ୍ତିମ ସଂସ୍କାର କଲେ, ତାଙ୍କର ଶରୀର ତ ଅଗ୍ନିରେ ସମର୍ପିତ ହୋଇଗଲା, କିନ୍ତୁ ତାଙ୍କ ହୃଦୟ ଜୀବନ୍ତ ଥିଲା ଏବଂ ଏହା ଆଜି ମଧ୍ୟ ପୁରୀରେ ଥିବା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ମୂର୍ତ୍ତିରେ ରହିଛି। ଏବଂ ପୁଣି ଏହାକୁ 12 ବର୍ଷରେ ଯେତେବେଳେ ପୁରୁଣା ମୂର୍ତ୍ତିକୁ ପରିବର୍ତ୍ତନ କରାଯାଏ, ସେତେବେଳେ ଏହି ବ୍ରହ୍ମ ପଦାର୍ଥକୁ ନୂତନ ମୂର୍ତ୍ତିରେ ସ୍ଥାପିତ କରାଯାଏ। ଯେତେବେଳେ ଏହି ପବିତ୍ର କାର୍ଯ୍ୟ କରାଯାଏ, ସେତେବେଳେ ମନ୍ଦିରକୁ ଅନ୍ଧାର ରଖାଯାଏ, ତା ସହିତ ପୁରୀ ସହରର ବିଜୁଳିକୁ କାଟି ଦିଆଯାଏ। ଯେତେବେଳେ ଏହି କାର୍ଯ୍ୟ କରାଯାଏ, ସେତେବେଳେ ପୂଜାରୀମାନଙ୍କ ଆଖିରେ କପଡ଼ା ବାନ୍ଧି ଦିଆଯାଏ, ତା ସହିତ ହାତରେ ମଧ୍ୟ, ଏବଂ ତାପରେ ବ୍ରହ୍ମ ପଦାର୍ଥକୁ ନୂତନ ମୂର୍ତ୍ତିରେ ସ୍ଥାପନ କରାଯାଏ। କ'ଣ ରହିଛି ବ୍ରହ୍ମ ପଦାର୍ଥର ବୈଜ୍ଞାନିକ ବିଶ୍ଳେଷଣ? ଆମେ ସମସ୍ତେ ଜାଣିଛୁ ଯେ ମାଙ୍କର ଗର୍ଭରେ ପିତାଙ୍କ ଶୁକ୍ରାଣୁ ଗୁଡ଼ିକର ଅଣ୍ଡ ନିଷେଚନ ଦ୍ୱାରା ଶରୀରର ନିର୍ମାଣ ହୋଇଥାଏ। କିନ୍ତୁ ଏହି ଶରୀରରେ ହୃଦୟର ଚଳପ୍ରଚଳ 2ରୁ 3 ମାସ ପରେ ହିଁ ହୋଇଥାଏ ଏବଂ ଏହିଠାରେ ଆଧୁନିକ ବିଜ୍ଞାନ ପୁରା ଚୁପ୍ ହୋଇଯାଏ। ଏହା କେମିତି ହୁଏ? କ'ଣ ଅଟେ ସେହି ତତ୍ତ୍ୱ ଯାହା ଶରୀରରେ ପ୍ରବେଶ କରିବା ପରେ ହିଁ ଶରୀରରେ ଜୀବନ ଆସିଥାଏ? ଏହି ବିଷୟରେ ବିଜ୍ଞାନ ମଧ୍ୟ ଜାଣିପାରେ ନାହିଁ, ପରନ୍ତୁ ଆମର ପ୍ରାଚୀନ ଋଷିମାନେ ଏହାକୁ ପ୍ରଥମେ ଖୋଜିଥିଲେ। ଆମ ସନାତନ ଧର୍ମରେ ପ୍ରାଣ ଉର୍ଜାର ଉଲ୍ଲେଖ କରାଯାଇଛି। ପ୍ରାଣ ଉର୍ଜା ହେଉଛି ସେହି ଉର୍ଜା ଯାହା ନଶ୍ୱର ଶରୀରକୁ ଜୀବନ ପ୍ରଦାନ କରିଥାଏ, ଯାହା ଜଡ଼ ଶରୀରରେ ଚେତନାର ବିସ୍ତାର କରିଥାଏ। ତେବେ ପ୍ରାଣ ଉର୍ଜା ମୂଳ ଅଟେ ଏବଂ ଅସୀମିତ ଅଟେ। ଏହି ପ୍ରାଣ ଉର୍ଜା ସୃଷ୍ଟିର ସର୍ଜନାତ୍ମକ ଉର୍ଜାର ଏକ ଅଂଶ ମାତ୍ର। ଏହାକୁ ଏମିତି ବୁଝିବା, ଯଦି ଆମେ ଶରୀରକୁ ଟ୍ରାନ୍ସଫର୍ମର ଗ୍ରହଣ କରିନେବା ଏବଂ ପ୍ରାଣ ଉର୍ଜାକୁ ବିଦ୍ୟୁତ, ତେବେ ଏହା ଶରୀର ଉପରେ ରହିଛି କି ସେ 220 ଭୋଲ୍ଟ ପର୍ଯ୍ୟନ୍ତ ଉର୍ଜା ଗ୍ରହଣ କରିପାରେ କି 21,000 ଭୋଲ୍ଟ ପର୍ଯ୍ୟନ୍ତ। ଆମର ପ୍ରାଚୀନ ମୁନି ଋଷିମାନେ ଏହି ଉର୍ଜାକୁ ସଂକଳିତ କରି ଜୀବିତ ରହିବା ପରେ ମଧ୍ୟ ଶରୀରରୁ ବାହାରକୁ ଯିବାର ବ୍ୟବସ୍ଥା ମଧ୍ୟ ଖୋଜିଥିଲେ ଏବଂ ପୁଣି ନିଜ ଇଚ୍ଛାରେ ଶରୀରରେ ପୁନଃ ପ୍ରବେଶର ମାର୍ଗ ମଧ୍ୟ। ଆପଣ ହିମାଳୟର ଗୁମ୍ଫାମାନଙ୍କରେ ତପସ୍ୟାରତ ଋଷିମାନଙ୍କ ବିଷୟରେ ଶୁଣିଥିବେ, ଯାହାଙ୍କ ତପସ୍ୟାରେ ତାଙ୍କ ଶରୀର କେବେ ବି ବାଧା ସୃଷ୍ଟି କରେ ନାହିଁ, କାରଣ ତାହା ଏହି ପ୍ରାଣ ଉର୍ଜାର ଚମତ୍କାରରେ ସମ୍ଭବ। ତ ଆପଣ ଥରେ ଭାବନ୍ତୁ କି ଯେଉଁ କୃଷ୍ଣଙ୍କୁ ପୂର୍ଣ୍ଣାବତାର ଭାବରେ ଗ୍ରହଣ କରାଯାଏ, ତାଙ୍କର ଉର୍ଜାର ସୀମା କ'ଣ ରହିଥିବ, ସେ ଉର୍ଜାର ପରାକାଷ୍ଠା କ'ଣ ରହିଥିବ, ଯାହା ଆଜି ରହସ୍ୟମୟୀ ଭାବରେ ପୁରୀର ଜଗନ୍ନାଥ ମନ୍ଦିରରେ ଆମକୁ କିଞ୍ଚିତ ମାତ୍ର ଦୃଷ୍ଟିଗୋଚର ହୋଇଥାଏ।